ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଆଜି ମୁଁ କହିବି ଲେବର କାର୍ଡ଼ଧାରୀଙ୍କ ପିଲାମାନଙ୍କୁ ମିଳୁଥିବା ଶିକ୍ଷାବୃତ୍ତିରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର କେତେ ଟଙ୍କା ମିଳିଥାଏ ଏବଂ ଆପ୍ଲାଇ ବେଳେ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିଥାଏ, ସେ ବିଷୟରେ କହିବି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ଲେବର କାର୍ଡ଼ ପାଇଥିବା ହିତାଧିକାରୀ ପ୍ରତ୍ୟେକ ବର୍ଷ ରେନୁଆଲ୍ କରିବା ନିହାତି ଆବଶ୍ୟକ। ଯଦି ରେନୁଆଲ୍ କରିନଥିବେ, ତେବେ କୌଣସି ବେନିଫିଟ୍ ଆପ୍ଲାଇ କରିପାରିବେ ନାହିଁ। ତେବେ ଲେବର କାର୍ଡ଼ଧାରୀଙ୍କ ଯେଉଁ ପିଲା ନବମ ଶ୍ରେଣୀରେ ପଢ଼ୁଥାଏ, ତାକୁ ପାଠପଢ଼ା ସହାୟତା ବାବଦରେ ବାର୍ଷିକ 3600 ଟଙ୍କା ମିଳିଥାଏ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 4800 ଟଙ୍କା ମିଳିଥାଏ। ଏହି ସହାୟତା ପାଇଁ ଦରକାର ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ଉଭୟ ନବମ ଓ ଦଶମ ପିଲାଙ୍କ ପାଇଁ ସମାନ। ପୁଅ କିମ୍ବା ଝିଅର ଡକୁମେଣ୍ଟ ଗୁଡ଼ିକ ହେଲା: ଏକରେ ଆଧାର କାର୍ଡ଼ ଜେରକ୍ସ, ଦୁଇରେ ଫଟୋ, ତିନିରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅରିଜିନାଲ୍, ଚାରି ହେଲା ପୂର୍ବ ବର୍ଷର ମାର୍କସିଟ୍, ଅର୍ଥାତ୍ ନବମ ଶ୍ରେଣୀ ପାଇଁ ଆପ୍ଲାଇ କରୁଥିଲେ ଅଷ୍ଟମ ଶ୍ରେଣୀର ମାର୍କସିଟ୍ ଏବଂ ବାପା କିମ୍ବା ମା ଯେକୌଣସି ଜଣଙ୍କର ଡକୁମେଣ୍ଟ ଦରକାର। ବାପା ଓ ମାଆଙ୍କ ଡକୁମେଣ୍ଟ ଗୁଡ଼ିକ ହେଲା: ଏକରେ ଆଧାର କାର୍ଡ଼ ଜେରକ୍ସ, ଦୁଇରେ ଫଟୋ, ତିନିରେ ଲେବର କାର୍ଡ଼ ଜେରକ୍ସ, ଚାରିରେ ରେନୁଆଲ୍ ଜେରକ୍ସ, ପାଖରେ ଥିବା ସମସ୍ତ ରେନୁଆଲ୍ର ଜେରକ୍ସ ଏବଂ ପାଞ୍ଚରେ ହେଲା ପାସବୁକ୍ ଜେରକ୍ସ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଯଦି କିଛି ଜାଣିବାରେ ସନ୍ଦେହ ଥାଏ, ତେବେ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।